ଭାଇ, ମୁଁ କଲେଜ ପାଇଁ ଯାଉଛି, ମମିଙ୍କୁ କହିଦବୁ।
ଆବେ ଶୁଣ, ଇଏ କେମିତିକା ଡ୍ରେସ୍ ପିନ୍ଧିଛୁ ତୁ?
କଣ ପ୍ରୋବ୍ଲେମ ଅଛି? ସବୁ ରୋକଟୋକ ଆମ ଝିଅ ମାନଙ୍କ ପାଇଁ ନା କଣ? ଭାଇ, ଦିନ ଯାକ ତମେ ସାଙ୍ଗମାନଙ୍କ ସହିତ ବୁଲୁଛ, ଅଧା ରାତିରେ ଘରକୁ ଆସୁଛ, କାଇଁ ସେତେବେଳେ ତ ତମକୁ କେହି କିଛି କହୁନାହାନ୍ତି।
ଝିଅ, ଏଠିକି ଆଇଲୁ। କହିଲୁ, ଆମେ ଲୁହାକୁ କୋଉଠି ରଖୁଛେ?
ଯୋଉଠି ବି ରଖିଦିଅ, ତାକୁ କିଏ ଉଠଉଛି?
କହିଲୁ, ଆମେ ସୁନାକୁ କୋଉଠି ରଖୁଛେ?
ସିଧା କଥା, କୌଣସି ଗଡରେଜ ନହେଲେ ସୁରକ୍ଷିତ ଜାଗାରେ।
ପୁଅମାନେ ଲୁହା ବାଗିଆ ହେଇଥାନ୍ତି, ତାଙ୍କୁ ଯୋଉଠି ବି ରଖିଦିଅ ତାଙ୍କୁ କେହି ବି ଛୁଇଁବେନି। ଝିଅମାନେ ସୁନା ଭଳି ହୋଇଥାନ୍ତି, ତାଙ୍କ ପାଇଁ ଚିନ୍ତା ହୋଇଥାଏ ଆଉ ତାଙ୍କୁ ସୁରକ୍ଷିତ ରଖିବା ପାଇଁ ପଡେ।
ବୋଧେ ଝିଅକୁ ମୋ କଥା ଖରାପ ଲାଗିଲା।
ଭାଇ, ଏବେ ମୁଁ କେମିତି ଲାଗୁଛି?
ବହୁତ ବଢିଆ, ହେଲେ ଏବେ ବି କିଛି କମି ଲାଗୁଛି। ତୁ ରହ, ଏବେ ଭଲ ଲାଗୁଛି।
ଭାଇ କେବେ ବି ତା ଭଉଣୀ ପାଇଁ ଖରାପ ଚିନ୍ତା କରେ ନା।